ନମସ୍କାର, ଲେଡି ଲିଡରକୁ ଆପଣମାନଙ୍କୁ ସ୍ୱାଗତ। Life is like riding a bicycle. To keep your balance, you must keep moving. ଆମ ସହିତ ଆଜି ଅଛନ୍ତି ଏମିତି ଜଣେ ଲେଡି ଲିଡର, ଯିଏକି ବହୁତ ଏକ୍ସପିରିଏନ୍ସଡ ଆଣ୍ଡ ଡେଡିକେଟେଡ୍ ପର୍ସନାଲିଟି। ସେ ହେଉଛନ୍ତି ବିଜେଡି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ମିନତୀ ବେହେରା। A very warm welcome to my show, madam.
ନମସ୍କାର।
ମନରେ ତ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି, କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଗୋଟେ ଭିନ୍ନକ୍ଷମ କମିଶନର ଆପଣ ଯେଉଁ ନୂଆ ସାଂଗଠନିକ ଦାୟିତ୍ୱ ବର୍ତ୍ତମାନ ମିଳିଛି, କେମିତି ଲାଗୁଛି?
ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଯେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହିସାବରେ ମୋତେ ମନୋନୟନ କରିଛନ୍ତି। ମୁଁ ଆକ୍ଚୁଆଲି ଦେଖିବାକୁ ଗଲେ 1997 ମସିହାରୁ ଏଇ ଜନତା ଦଳ ବା ବିଜେଡ଼ିରେ ଜଣେ ୱାର୍କର ହିସାବରେ କାମ କରିଆସିଛି। ମୁଁ ପ୍ରଥମେ ଥିଲି, ମୁଁ ଯେତେବେଳେ ରେଭେନ୍ସା କଲେଜରୁ ଏମ୍ଏ ପାସ୍ କଲି, ଏମ୍ଏ ପାସ୍ କଲା ପରେ ମୁଁ ଅଧ୍ୟାପିକା ହେବାର ମୋର ଇଚ୍ଛା ଥିଲା। କିନ୍ତୁ ସମୟାନୁକ୍ରମେ ମୁଁ ପ୍ରଥମେ 1997 ମସିହାରେ ଜିଲ୍ଲା ପରିଷଦରେ ମୁଁ ବିଜୟ ହୋଇଥିଲି ଜନତା ଦଳରୁ ଏବଂ ତାପରେ ଆମର 1998 ମସିହାରେ ବିଜେଡ଼ି ଗଠନ କରାଯାଇଥିଲା। ମୁଁ ସେବେଠାରୁ ଏ ଦଳରେ କାର୍ଯ୍ୟ କରିଆସୁଛି ଏବଂ ବିଜେଡ଼ିର ଜଗତସିଂହ ଜିଲ୍ଲାର ସଭାପତି ମୁଁ ମହିଳା ମୋର୍ଚ୍ଚାର ଥିଲି। ଏହା ସହିତ କଟକ ଜୋନ୍ର ମଧ୍ୟ ମୁଁ ପ୍ରେସିଡେଣ୍ଟ ଥିଲି, ୟୁଥରେ ମଧ୍ୟ ମୁଁ ସେକ୍ରେଟାରୀ ଥିଲି। ତାପରେ ବିଜୁ ଜନତା ଦଳ ଭାଇସ୍ ପ୍ରେସିଡେଣ୍ଟ ଥିଲି। ତାପରେ ମୁଁ ଭିନ୍ନକ୍ଷମ କମିଶନର ହେଇଛି। 3.5 ବର୍ଷ ଧରି ମୁଁ ଭିନ୍ନକ୍ଷମମାନଙ୍କର ସେବା କରିବା ସୁଯୋଗ ପାଇଛି ଏବଂ ଭିନ୍ନକ୍ଷମମାନଙ୍କର ଅଧିକାରକୁ ସୁରକ୍ଷା କରିବା ପାଇଁ ଯାହା ଯାହା ଆବଶ୍ୟକତା ଥିଲା, ତାହା ମୁଁ ଯଥାର୍ଥ ଭାବରେ ନିର୍ବାହ କରିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଜି ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାରେ ଯଦି 4.5 କୋଟି ଜନସାଧାରଣ ହୁଅନ୍ତି, ତାର ଅର୍ଦ୍ଧକ ହେଉଛନ୍ତି ମହିଳା। ତେଣୁ ତାହାକୁ ଦୃଷ୍ଟିରେ ରଖି ଏ କାମ ତ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମୁଁ ଆଶା ରଖିବି ଆମର ସମସ୍ତଙ୍କର, ବିଶେଷ କରି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପ୍ରତ୍ୟେକ କର୍ମକର୍ତ୍ତା ତଥା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କର ସହଯୋଗ ରହିବ, ଆମେ କିଭଳି ଭାବରେ ନାରୀମାନଙ୍କୁ ସଶକ୍ତ କରିବା, ଗୋଟେ ସୁନ୍ଦର ସମାଜ ଗଠନ କରିବା।
ତେବେ ଏହା ପୂର୍ବରୁ ଆପଣ ଯେଉଁ ପଦରେ ଥିଲେ, ତାହା ଏକ କ୍ୟାବିନେଟ୍ ପଦବୀ ଥିଲା। ତେବେ ସେ ପଦବୀ ଛାଡ଼ିବା ପାଇଁ କାହିଁକି ଆପଣ ନିଷ୍ପତ୍ତି ନେଲେ? ଏବଂ ବର୍ତ୍ତମାନ ଯେଉଁ ପଦ ଆପଣ ପାଇଛନ୍ତି, ଏଥିରେ ଅନେକ ସମୟରେ ଆପଣଙ୍କୁ ଅନେକ ସ୍ଥାନକୁ ଯିବାକୁ ପଡ଼ିବ, ଝାଳ ବୋହିବା ପାଇଁ ପଡ଼ିବ। ତେବେ ଅନେକ ସମୟରେ ଜନସାଧାରଣଙ୍କ ଆକ୍ରୋଶ ଶିକାର ମଧ୍ୟ ହେବାକୁ ପଡ଼େ, ଗାଳି ଶୁଣିବା ପାଇଁ ପଡ଼େ ନେତାମାନଙ୍କୁ। କେତେ ପ୍ରସ୍ତୁତ ଅଛନ୍ତି?
ଆକ୍ଚୁଆଲି ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଚ୍ୟାଲେଞ୍ଜ। ଆମକୁ ପ୍ରତି ମୁହୂର୍ତ୍ତରେ ଗୋଟେ ସଂଘର୍ଷ ଭାବି ଆମେ ଆଗକୁ ବଢ଼ିବା ଉଚିତ। ମୁଁ ଯେତେବେଳେ ଭିନ୍ନକ୍ଷମ କମିଶନ ଥିଲି, ତାହା ଗୋଟେ କ୍ୱାସି ଜୁଡ଼ିସିଆଲ ବଡି ଏବଂ ଆମ ର୍ୟାଙ୍କ ଥିଲା ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କ। ସେଇ ପରିବେଶ ମଧ୍ୟରେ, ସେ ପରିଧି ମଧ୍ୟରେ ମୁଁ ସାରା ଓଡ଼ିଶା ବୁଲିବାର ସୁଯୋଗ ପାଇଛି। ଦିଲ୍ଲୀରେ ମଧ୍ୟ ଆମ ନ୍ୟାସନାଲ୍ ଯେତେବେଳେ ରିଭ୍ୟୁ ମିଟିଂ ହୁଏ, ନ୍ୟାସନାଲ୍ ରିଭ୍ୟୁ ମିଟିଂ, ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଭିନ୍ନକ୍ଷମମାନଙ୍କ ପାଇଁ ଗ୍ରହଣ କରାଯାଉଥିଲା, ସେଟା ଉପସ୍ଥାପନ କରି ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ମୁଁ ଯେଉଁ ଉଦ୍ୟମ ରଖିଥିଲି, ତା ନିଶ୍ଚିତ ଭାବରେ ଭାରତବର୍ଷରେ ଓଡ଼ିଶାରେ ଭିନ୍ନକ୍ଷମମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଆଜି ଭିନ୍ନକ୍ଷମମାନେ ସଶକ୍ତ ହୋଇଛନ୍ତି। ଏଇ 3.5 ବର୍ଷ ମଧ୍ୟରେ ଯେଉଁ ଅଧିକାର ନେଇ ସେମାନେ ମୋ ପାଖକୁ ଆସନ୍ତି, ମୁଁ ସେମାନଙ୍କ ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବାକୁ ଚେଷ୍ଟା କରିଛି। ମୋ ସମୟ ମଧ୍ୟରେ ଆମର ଓପିଏସ୍ରେ ବିଶେଷ କରି ଦୃଷ୍ଟିହୀନଙ୍କ ମାନଙ୍କ ପାଇଁ ଓଏସ୍ରେ ରିଜର୍ଭେସନ୍ ରହିଥିଲା। ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ ମଧ୍ୟ ସେଠି ରିଜର୍ଭେସନ୍ ରହିଛି। ଏବଂ ଏବେ ଯେଉଁ ମୋ ପାଇଁ ଆପଣ କହୁଛନ୍ତି ଚ୍ୟାଲେଞ୍ଜ, ମୁଁ ତାକୁ ଚ୍ୟାଲେଞ୍ଜ ତ ଭାବିବିନି, ବରଂ ଭାବିବି ଏହା ନିଶ୍ଚିତ ଭାବରେ ମୋ ପାଇଁ ଆଉ ଗୋଟିଏ ପଥ ମିଳିଛି, ଆଉ ଗୋଟେ ସୁଯୋଗ ମିଳିଛି ଯେ ସାରା ଓଡ଼ିଶାରେ ମୁଁ ଗୋଟିଏ ଶ୍ରେଣୀଭୁକ୍ତ ଥିଲି ବା ଭିନ୍ନକ୍ଷମମାନେ ଯେଉଁ 21ଟି କାଟାଗୋରୀ ଥିଲେ, ମୁଁ ସେମାନଙ୍କ ପାଇଁ କାମ କରୁଥିଲି। କିନ୍ତୁ ଏବେ ସାରା ଓଡ଼ିଶାରେ, ଓଡ଼ିଶାରେ ଥିବା ପ୍ରତ୍ୟେକ ନାରୀମାନଙ୍କ ପାଇଁ ଗୋଟେ କାମ କରିବା ସୁଯୋଗ ମିଳିଛି ଏବଂ ବିଶେଷ କରି ଗାଁ ଗହଳିରେ ରହୁଥିବା ଯେଉଁ ନାରୀମାନେ ରହିଛନ୍ତି, ଯେଉଁମାନେ ଅଧା ପାଠ ପଢ଼ିଛନ୍ତି, ସେମାନେ କିଭଳି ଭାବରେ ସମାଜର ମୁଖ୍ୟଧାରାକୁ ଆସିବେ ଏବଂ ସଶକ୍ତ ହେବେ। ମୁଁ ଏଠି ଧନ୍ୟବାଦ ଦେବାକୁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସେ ଅତ୍ୟନ୍ତ ବ୍ୟଗ୍ରତା ପ୍ରକାଶ କରିଛନ୍ତି। ବିଶେଷ କରି ଆମର ସେଇ ଦିବଂଗତ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ଚିନ୍ତା କରିଥିଲେ ଯେ ଯଦି ଓଡ଼ିଶାର ସର୍ବାଙ୍ଗ ଉନ୍ନତି କରିବାକୁ ହେବ, ନିଶ୍ଚିତ ଭାବରେ ଆମେ ମହିଳାମାନଙ୍କୁ ସଶକ୍ତ କରିବା ଆବଶ୍ୟକ। ଯେଉଁଥିପାଇଁ ସେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିଥିଲେ। ଆଉ ସେଇ ବେସିସ୍ରେ ମୁଁ ଜିଲ୍ଲା ପରିଷଦର ସଦସ୍ୟ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଆସିଥିଲି ଏବଂ ସେ ସମୟରେ କଂଗ୍ରେସର ଶାସନ ବ୍ୟବସ୍ଥା ମଧ୍ୟରେ ମୁଁ ଯେତେବେଳେ ଜନତା ଦଳ ଜିତିଥିଲି, ତାହା ନିଶ୍ଚିତ ଭାବରେ ମୋ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ସେ ଚ୍ୟାଲେଞ୍ଜରେ ମୁଁ ତାକୁ ଦକ୍ଷତାର ସହିତ, ନିଜର କର୍ମନିଷ୍ଠା ସହିତ ତାକୁ ପ୍ରତିପାଦନ କରିଥିଲି ଏବଂ ସେ କର୍ମନିଷ୍ଠାର ଫଳ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଜି ଦେଇଛନ୍ତି। ଆଜି ସାରା ଓଡ଼ିଶାରେ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ କରିଛନ୍ତି।
ତେବେ ପ୍ରମିଳା ମଲ୍ଲିକଙ୍କ ଭଳି ଜଣେ ସିନିୟର ନେତ୍ରୀଙ୍କୁ ପଦରୁ ହଟେଇକି ଆପଣଙ୍କୁ ସଭାନେତ୍ରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତେବେ ଏହା ପଛରେ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି? ପ୍ରମିଳା ମଲ୍ଲିକ କ'ଣ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରୁନଥିଲେ?
ନାଇଁ, ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ଆମର ସମ୍ମାନୀୟ ପ୍ରମିଳା ମଲ୍ଲିକ ମହୋଦୟ, ସେ ଅନେକ ଥର ବିଧାୟିକା ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଗୁରୁ ଦାୟିତ୍ୱ ନିର୍ବାହ କରିଛନ୍ତି। ସେ ମଧ୍ୟ ଦୀର୍ଘ 16 ବର୍ଷ ଧରି ଏହି ସଭାପତି ଦାୟିତ୍ୱ ନିର୍ବାହ କରି ଆସିଛନ୍ତି। ଗୋଟିଏ ପରିବର୍ତ୍ତନ ଆବଶ୍ୟକତା ପଡ଼ିଥାଏ। ସମସ୍ତେ ଯେ ସବୁବେଳେ ଗୋଟିଏ ପଦବୀରେ ରହିବେ ତା ନୁହେଁ। ସେଥିପାଇଁ ମ୍ୟାଡ଼ାମ୍ ମଧ୍ୟ ଇଚ୍ଛା ପ୍ରକାଶ କଲେ ଯେ ମୁଁ ବହୁତ ଦିନ ରହିଲେଣି, ତେଣୁ ଗୋଟେ ନୂଆ ଫେସ୍କୁ ଆଣନ୍ତୁ, ଯିଏକି ଆଉ ଟିକେ ଲୋକମାନଙ୍କର ଆଗ୍ରହ ବଢ଼ିବ, ଆମ ମହିଳାମାନଙ୍କ ଇଣ୍ଟରେଷ୍ଟ ରହିବ ଯେ ସେମାନେ କିଭଳି ଭାବରେ କାମ କରିବେ। ଏହା ପୁରା ସହମତିରେ ହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କରିଛନ୍ତି ଏବଂ ମ୍ୟାଡ଼ାମଙ୍କ ପରାମର୍ଶ ଗ୍ରହଣ କରିଛନ୍ତି। ଆମର ଯେତେ ନେତ୍ରୀ ଅଛନ୍ତି, ଆମର ଭି ସୁଜ୍ଞାନ ଦେବ କଥା କୁହନ୍ତୁ ବା ଉଷା ଦେବୀଙ୍କ କଥା କୁହନ୍ତୁ ବା ଯେତେ ମହିଳା ନେତ୍ରୀମାନେ, ସିନିୟର ମାନେ ଅଛନ୍ତି, ସମସ୍ତଙ୍କର ସହମତି ଏଥିରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମୋତେ ଏ ପଦବୀରେ ରଖିବା ପାଇଁ ଚେଷ୍ଟା ନିଯୁକ୍ତି ଦେଇଛନ୍ତି।
ତେବେ ନବୀନଙ୍କ 18 ବର୍ଷ ଶାସନରେ ମହିଳା ବେଶୀ ଅସୁରକ୍ଷିତ ବୋଲି ବିରୋଧୀ କହୁଛନ୍ତି, ତେବେ ଏହା ଆପଣଙ୍କ ମତରେ କେତେ ଠିକ୍?
ବିରୋଧୀ ତାଙ୍କ ତ ଅଭିଯୋଗ କରିବାର ସ୍ୱାଭାବିକ ପ୍ରକୃତି। ଯିଏ ବିରୋଧ ରହିଲେ ସେ ବିରୋଧ କଥା ହିଁ କହିବେ। ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ମୁଁ ନିଜେ ବି ଅନୁଭବ କରିଛି, ଯେତେବେଳେ ମୁଁ 97 ମସିହାରେ ଜିଲ୍ଲା ପରିଷଦ ମେମ୍ବର ଥିଲି, ସେତେବେଳେ ଗୋଟିଏ ମହିଳାଟିଏ ପଦାକୁ ଆସିବା, ଏ ରାଜନୀତି ଭାଗ ନେବା ବା କୌଣସି ପରିପ୍ରେକ୍ଷୀରେ ଗୋଟିଏ ସଭା ସମିତିରେ ଯୋଗ ଦେବା ଥିବା ସେ ସମୟ ଯୋଗଦାନ କରୁନଥିଲେ। କିନ୍ତୁ ଏବେ ଦେଖନ୍ତୁ, ଆଜି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ମହିଳାମାନେ ଆସୁଛନ୍ତି। ଆପଣମାନେ ଅନୁଭବ କରୁଥିବେ ଯେ ଏବେ ଯଦି ଗୋଟିଏ ଲେଡ଼ିଜ୍କୁ ଆପଣ ଖବର ଦେଲେ କୌଣସି ପ୍ରୋଗ୍ରାମ ପାଇଁ, ଅନ୍ୟ ଲେଡ଼ି ମାନେ ଡିମାଣ୍ଡ କରୁଛନ୍ତି, ଆଜ୍ଞା ମୋତେ କାହିଁ ଦେଲେନି? ତ ଆଜି ଲେଡ଼ିଜ୍ ମାନେ ସୋମୋଟ ଆଗଭର ହେଇଛନ୍ତି, କିଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। କିଭଳି ଭାବରେ ନବୀନ ପଟ୍ଟନାୟକ ଯେଉଁ ସୁନ୍ଦର ସ୍ୱପ୍ନ ରହିଛି, ନବୀନ ପଟ୍ଟନାୟକ ଯେଉଁ ନିଷ୍ଠାପର ଶାସନ ବ୍ୟବସ୍ଥା ରହିଛି, ସେ ଶାସନ ବ୍ୟବସ୍ଥା ସମସ୍ତଙ୍କର ସୋମୋଟ ଆଗ୍ରହ ବଢ଼ିଛି ଯେ ସେ କିଭଳି ଭାବରେ ଏଥିରେ ଆମେ ସାମିଲ ହେବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ଯେଉଁ ସ୍ରୋତଟା ଆଗକୁ ବଢ଼ିଛି, ସେ ସ୍ରୋତ ମଧ୍ୟରେ ସେ ନିଜକୁ ଏକ ଏକ ଭାବରେ ନିଜକୁ ପରିଗଣିତ କରିବେ। ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଆପଣମାନେ ନଜର ରଖିଥିବେ, ସେ ଅତୀତ କଥା ଏବେ କଥା ଭିତରେ ଅନେକ ପ୍ରଭେଦ ରହିଛି। ଆଜି ସେ ଝିଅଟିଏ ହଉ ବା ନାରୀଟିଏ ହଉ, ବହୁତ ଆଗକୁ ବଢ଼ିଛି। ଗୋଟେ ପରିବାର କଥା ଆପଣ ଯଦି ଚିନ୍ତା କରିବେ, ଗୋଟିଏ ପରିବାର ଦେଖନ୍ତୁ, ସେ ନାରୀ ହିଁ ପ୍ରଥମେ ସେ ପରିବାରର ମୁରବୀ। ଗୋଟିଏ ପରିବାରଟି ଯଦି ଶୃଙ୍ଖଳିତ ଭାବରେ ଚାଲୁଛି, ଗୋଟେ ପରିବାର କୁହନ୍ତୁ ଆପଣ, ଗୋଟେ ସମାଜ କୁହନ୍ତୁ, ପ୍ରତି କ୍ଷେତ୍ରରେ ଗୋଟେ ନାରୀର ଭୂମିକା ରହିଛି। କୌଣସି ପରିପ୍ରେକ୍ଷୀ ହେଉ, ସେ ଭଉଣୀଟିଏ ହେଉ ବା ସ୍ତ୍ରୀ ରୂପରେ ହେଉ ବା ସାଙ୍ଗ ହିସାବରେ ହେଉ ବା ଜଣେ ଭାଉଜ ହିସାବରେ ହେଉ, ନାରୀଟିର ନିଶ୍ଚିତ ଭାବରେ ସହଯୋଗ ରହିଛି ଗୋଟେ ପରିବାର ଗଠନ କରିବା ପାଇଁ ଆଉ ଗୋଟେ ସୁନ୍ଦର ସମାଜ ଗଠନ କରିବା ପାଇଁ ନାରୀର ମଧ୍ୟ ସେତିକି ଅବଦାନ ଆବଶ୍ୟକତା ରହିଛି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି।
ତେବେ ସରକାର ଅନେକ ସମୟରେ ମହିଳାଙ୍କ ସୁରକ୍ଷାକୁ ନେଇ କହୁଛନ୍ତି, ମହିଳାଙ୍କ ସୁରକ୍ଷାକୁ ଧ୍ୟାନ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି। ତେବେ ବିଗତ କିଛି ଘଟଣାକୁ ଯଦି ଦେଖିବା, ତାହେଲେ ମହିଳା ସୁରକ୍ଷା ପ୍ରସଙ୍ଗକୁ ସରକାର ଗୁରୁତ୍ୱ ଦେଉନାହାନ୍ତି ବୋଲି?
ନିଶ୍ଚିତ ଭାବରେ ଆମେ ସେମିତି କହିବାନି ଯେ ସରକାର ମହିଳା ସୁରକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି। ଆପଣ ଦେଖନ୍ତୁ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଆମ ମହିଳା କମିଶନ ରହିଛନ୍ତି, ଅନେକ ଆଇନର ବ୍ୟବସ୍ଥା କରାଗଲାଣି, କିଭଳି ଭାବରେ ଗୋଟେ ଝିଅଟେ ପ୍ରୋଟେକ୍ସନ୍ ହେବ ବା ଗୋଟିଏ ମହିଳାଟେ ତା ସୁରକ୍ଷିତ ରହିବ। ପାରିବାରିକ ହିଂସା ଆଇନ ଆସିଛି, ମହିଳାମାନଙ୍କ ପାଇଁ ସଖୀ ଯୋଜନା ରହିଛି, ବିଭିନ୍ନ ଯୋଜନା ରହିଛି ମହିଳାମାନଙ୍କ ପାଇଁକି। ଆପଣଙ୍କ ପ୍ରତି ଥାନାରେ ଶିଶୁ ଡେସ୍କ, ମହିଳା ଡେସ୍କ ମଧ୍ୟ ଗଠନ କରାଯାଇଛି। ଏସବୁ କରାଯାଇଛି। ମହିଳାମାନେ ଆଜି ଅନେକ କ୍ଷେତ୍ରରେ ଯେଉଁ ସୁରକ୍ଷିତ ନୁହନ୍ତି କହୁଛନ୍ତି, ବରଂ ମୁଁ କହିବି ବହୁତ ସୁରକ୍ଷିତ ହେଇଛନ୍ତି। କାଁ ଭାଁ ଯେଉଁଠି କୌଣସି ଘଟଣା ଘଟୁଛି, କିଛି ହୀନମନ୍ୟତା ବ୍ୟକ୍ତି ରହିଛନ୍ତି, କିଛି ନୀଚ ଚିନ୍ତାଧାରା ରହିଛି, ଯେଉଁମାନେ କି ସେ ମହିଳାମାନଙ୍କୁ ଦୁର୍ବଳ ବୋଲି ଭାବନ୍ତି। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, ମହିଳାମାନେ ଆଜି ସବଳା।
ତେଣୁ ମହିଳାମାନେ କୌଣସି ଗୁଣରେ କମ୍ ନାହାନ୍ତି। ଯେଉଁମାନେ ଏଇଭଳି ନୀଚ ଚିନ୍ତାଧାରା ରଖି ମହିଳାମାନଙ୍କ ପ୍ରତି ଆକ୍ଷେପ କରୁଛନ୍ତି, ଆଜି ମୁଁ ଆହ୍ୱାନ କରିବି, ଯେତେ ଓଡ଼ିଶାର ମହିଳା ଅଛନ୍ତି ସେ କ୍ଷେତ୍ରରେ ସମସ୍ତେ ପ୍ରତିବାଦ କରନ୍ତୁ। ଏଇଭଳି ଦୌରାତ୍ମ୍ୟ ପ୍ରଦର୍ଶନ କରୁଥିବା ବ୍ୟକ୍ତିମାନଙ୍କୁ ସେ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଆଇନର ଆଶ୍ରୟ ନିଅନ୍ତୁ।
ତେବେ ବଳାତ୍କାର ଶିକାର ହେଉଥିବା ମହିଳାମାନଙ୍କୁ କାହିଁକି ତୁରନ୍ତ ନ୍ୟାୟ ମିଳିପାରୁନାହିଁ?
ଏଇଟା ଗୋଟେ ଆଇନଗତ ବ୍ୟବସ୍ଥା।
ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ସରକାର ଗ୍ରହଣ କରୁନାହାନ୍ତି?
ଦେଖନ୍ତୁ, ଗୋଟେ ଆଇନର ବ୍ୟବସ୍ଥା ଯାହା ଅଛି, ଆମେ ସମସ୍ତେ ଆଇନର ପରିସର ମଧ୍ୟରେ ଆମେ ରହିଛେ। ମୋର ତ ଇଚ୍ଛା ହେବ, ମୁଁ ଯେମିତି ଗୋଟେ କେଉଁଠି ଇନସିଡେଣ୍ଟ ଘଟିଲେ ମୋର ଇଚ୍ଛା ବହୁତ ରାଗ ହୁଏ ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ପନିସମେଣ୍ଟ ମିଳିବା ଦରକାର। କିନ୍ତୁ ଆମର ଆଇନର ବ୍ୟବସ୍ଥା ଯାହା ହେଇଛି ସେତେ ପରିବର୍ତ୍ତନ ହେବା ଆବଶ୍ୟକ। ଜଣେ ଏଇ ଯେଉଁ ଇନସିଡେଣ୍ଟ ଘଟୁଛି ତା ପାଇଁ ଗୋଟେ ପ୍ରମାଣ ରହିବା ଦରକାର। ତା ପ୍ରତି କ୍ଷେତ୍ରରେ ଇନକ୍ୱାରି ହେଲେ, ତ ସ୍ପଷ୍ଟ ପ୍ରମାଣିତ ହେଲେ ତାପରେ ଯାଇକି ଆମେ ତାକୁ ପନିସମେଣ୍ଟ ଦିଆହେଉଛି। ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ସେମାନେ କିଛି ନା କିଛି କୌଣସି ନା କ୍ଷେତ୍ରରେ ଯେତେବେଳେ ଯିଏ ଯେଉଁଭଳି ଭାବରେ ଅପରାଧ କରିଛି ସେ ଅପରାଧ ଅନୁସାରେ ସେ ମଧ୍ୟ ଦଣ୍ଡ ମଧ୍ୟ ପାଇଛନ୍ତି। ଅନେକ ଏକ୍ଜାମ୍ପଲ୍ ରହିଛି।
ତେବେ ସରକାର ସଠିକ୍ ପଦକ୍ଷେପ ନେଉଛନ୍ତି କି?
ନିଶ୍ଚିତ ଭାବରେ ସରକାର ସଠିକ୍ ପଦକ୍ଷେପ ନେଉଛନ୍ତି। ସରକାର ସଜାଗ ରହିଛନ୍ତି ଏବଂ ତାର ଯଥାର୍ଥ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ମୁଁ ଆହ୍ୱାନ ଦେବି, ଓଡ଼ିଶାର ପ୍ରତ୍ୟେକ ନାରୀ ଆଜି ସଜାଗ ହେଇଛନ୍ତି। ନାରୀମାନଙ୍କ ପାଇଁ ଯେଉଁଭଳି ଆଇନ ବ୍ୟବସ୍ଥା ରହିଛି ସମସ୍ତେ ସେ ବିଷୟରେ ଅବଗତ ହେବା ଦରକାର ଏବଂ କିଭଳି ଭାବରେ ଏ ପରିସ୍ଥିତିକୁ ଆମେ ଜଣେ ନ୍ୟାୟାଳୟ ବା ବିଚାରାଳୟ ବା ପୋଲିସ ଷ୍ଟେସନରେ ଆମେ ସେମାନଙ୍କ ପାଇଁ କମ୍ପ୍ଲେନ୍ କରିବା, ସେ ଯେଉଁ ମହିଳାଟି ଆଫେକ୍ଟ ହେଇଛି ଆମେ ତା ପ୍ରତି ଯଥାର୍ଥ ନ୍ୟାୟ ପ୍ରଦାନ କରିବା ପାଇଁ ସବୁ ନାରୀମାନେ ଆଜି ସଜାଗ ହେଇ ଆଗଭର ହୁଅନ୍ତୁ ଏବଂ ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପର୍ଯ୍ୟନ୍ତ ସେମାନେ ତାଙ୍କ କାର୍ଯ୍ୟଧାରା ଜାରି ରଖିଥାନ୍ତୁ।
ତେବେ ନବୀନ ବାବୁ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କଥା ଯେଉଁ କହିଛନ୍ତି, ତେବେ ଏହା ଏକ ଘୋଷଣା ନା ବାସ୍ତବରେ ବି କାର୍ଯ୍ୟକାରୀ ହେବ?
ନିଶ୍ଚିତ ଭାବରେ ତା କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗଭର ହୋଇଛନ୍ତି। ଆପଣମାନେ ଦେଖିବେ ଗତକାଲି ସେ ମଧ୍ୟ 33% ସ୍ଥାନ ସଂରକ୍ଷଣ କରିବା ପାଇଁ ଗୋଟେ କମିଟି ଗଠନ କରିଛନ୍ତି, ଯେଉଁ କମିଟି ମାଧ୍ୟମରେ ସାରା ଭାରତବର୍ଷ ଯେତେ ଦଳ ଅଛନ୍ତି ସେଇ କମିଟି ସେମାନଙ୍କୁ ରିକ୍ୱେଷ୍ଟ କରିବାକୁ ଯିବେ, ସେମାନଙ୍କ ପାଖରେ ପ୍ରସ୍ତାବ ରଖିବେ ଯେ କିଭଳି ଭାବରେ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଯେଉଁ ବିଲ୍ ଆସିବା କଥା ସେଥିପାଇଁ ସେମାନଙ୍କ ସହିତ ଆଲୋଚନା କରିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଡିକ୍ଲେୟାର କରିଛନ୍ତି ଯେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣର ଯେଉଁ ବିଧାନସଭାରେ ବା ଆମର ଲୋକସଭାରେ ବା ପାର୍ଲାମେଣ୍ଟରେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଯେଉଁ ବିଚାର କରିଛନ୍ତି, ନିଶ୍ଚିତ ଭାବରେ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗଭର ହେବେ।
ତେବେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ 33% ସିଟ୍ ସଂରକ୍ଷଣ କାହିଁକି? 50% ଟିକେଟ୍ ଦେଲେ ମହିଳାଙ୍କୁ ଅସୁବିଧା କ'ଣ?
ନିଶ୍ଚିତ ଭାବରେ ଆପଣ ଯାହା ଡିମାଣ୍ଡ କରୁଛନ୍ତି ମୁଁ ବି ସେଥିରେ ଏକମତ, 50% ହେବା ଦରକାର। ଯେମିତି ଆମର ପଞ୍ଚାୟତ ରାଜ ବ୍ୟବସ୍ଥାରେ 33% ସ୍ଥାନ ସଂରକ୍ଷଣ କରାଯାଇ ମହିଳାମାନଙ୍କ ଉପରେ ଦକ୍ଷତାର ବିଚାର କରାଯାଇଛି ଏବଂ ମହିଳାମାନେ ସେ କ୍ଷେତ୍ରରେ ଏତେ ଦକ୍ଷତା ପ୍ରଦର୍ଶନ କରିଛନ୍ତି ଯାହାଫଳରେ ପଞ୍ଚାୟତ ରାଜ ବ୍ୟବସ୍ଥାରେ 50% ସ୍ଥାନ ସଂରକ୍ଷଣ କରାଯାଇଛି। ଠିକ୍ ସେଇଭଳି ଭାବରେ ମୁଁ ଆଶା ରଖିବି ଏଇ 33% ସ୍ଥାନ ସଂରକ୍ଷଣ ପ୍ରଥମେ କରାଗଲେ ମହିଳାମାନେ ତାଙ୍କର ଦକ୍ଷତା ଦେଖାଇ ସାରିବେ ସମାଜରେ କିଭଳି ଭାବରେ ସମାଜ ସେବା ମହିଳାମାନେ ଅନ୍ୟମାନଙ୍କ ଠାରୁ ବହୁତ ଭଲ ଭାବରେ କରିପାରିବେ। ସେଥିପାଇଁ ପ୍ରଥମେ ଆମେ ଦୃଷ୍ଟି ରଖିବା ଦରକାର, ଭଲ ଭଲ ଲେଡ଼ିମାନେ ଆଗକୁ ଆସିବା ଦରକାର ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦେଇପାରୁଛନ୍ତି ବା ଆଗାମୀ ଦିନେ ଦିଗ୍ଦର୍ଶନ ଦେବେ, ତାହାକୁ ଲକ୍ଷ୍ୟ କରି 33% 50% ହେବା ମଧ୍ୟ ଆବଶ୍ୟକ ବୋଲି ମୋର ଏଇଟା ବ୍ୟକ୍ତିଗତ ମତ।
ତେବେ ନବୀନଙ୍କ କୋଟରୀରେ ପରାମର୍ଶଦାତା ଭାବେ କୌଣସି ମହିଳାଙ୍କୁ କାହିଁକି ଦେଖିବାକୁ ମିଳୁନାହିଁ?
ଆକ୍ଚୁଆଲି ଦେଖନ୍ତୁ, ନବୀନଙ୍କ କୋଟରୀ ବା ଆପଣଙ୍କ ଯେଉଁ କହୁଛନ୍ତି ପରିଧି, ମୁଁ କହିବି ନବୀନଙ୍କ କୋଟରୀ ନୁହେଁ, ମୁଁ କହିବି ଯେ ଆମେ ସମସ୍ତେ ଗୋଟିଏ ଗୋଟିଏ ବିଜୁ ପରିବାର ସଦସ୍ୟ।
ଆଜ୍ଞା,
ଗୋଟିଏ ପରିବାର ମଧ୍ୟରେ ଯେମିତି ବାପା ମା ଭାଇ ଭଉଣୀ ସମସ୍ତଙ୍କର ଆବଶ୍ୟକତା ରହିଛି, ସମସ୍ତଙ୍କ ପରାମର୍ଶ ରହିଛି। ଆମ ଏଇ ବିଜୁ ପରିବାରରେ ଯେତେବେଳେ ଯାହା ଆବଶ୍ୟକ ପଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ସେ ସିନିୟରମାନ ହୁଅନ୍ତୁ ବା ଆପଣଙ୍କ ମହିଳାମାନଙ୍କ କଥା କୁହନ୍ତୁ ବା ଯୁବ କଥା କୁହନ୍ତୁ ବା ଛାତ୍ର କଥା କୁହନ୍ତୁ, ଯେତେବେଳେ ଯାହାଙ୍କ ଠାରେ କିଛି ଆଲୋଚନା ବିଚାର ବିମର୍ଶ କରି ଗୋଟେ ବ୍ୟବସ୍ଥା କରିବାକୁ ଚିନ୍ତା କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ମିଟିଂ ଡାକନ୍ତି, ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି, ତାପରେ ପଦକ୍ଷେପ ଗ୍ରହଣ କରନ୍ତି।
ତେବେ ରାଜନୀତିରେ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ କମ୍ ଦୁର୍ନୀତିଗ୍ରସ୍ତ କିଏ?
ଦେଖନ୍ତୁ, ମୁଁ କହେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ପୁରୁଷ ଆଉ ମହିଳା ପରସ୍ପର ପରିପୂରକ। ଗୋଟିଏକୁ ଛାଡ଼ିଦେଲେ ଅନ୍ୟଟି ବିନାଶ ଗୋଟେ ସମାଜର ପରିକଳ୍ପନା କରିବା ବୃଥା। ଏ ରାଜନୀତି କଥାରେ ଆପଣ ଯେଉଁ ଦୁର୍ନୀତି କଥା ଉଠେଇଛନ୍ତି, ନିଶ୍ଚିତ ଭାବରେ ଆଗରୁ ଥିଲା ଆମ ପୁରୁଷ ପ୍ରଧାନ ସମାଜ, ଯେଉଁଥିରେ ପୁରୁଷମାନେ ଆଗଭର ହେଇ କାମ କରୁଥିଲେ ବା ଆଗକୁ ବଢ଼ୁଥିଲେ। କିନ୍ତୁ ଗୋଟିଏ ନାରୀଟିଏ ଯେତେବେଳେ ଆଗକୁ ଆସୁଛି, ନାରୀ ତ ସାଧାରଣତଃ ଆମର କଥା ଅଛି, ସେ ସରଳ, ଶାନ୍ତ, ସ୍ନିଗ୍ଧ ମଣିଷଟିଏ। ତେଣୁ ଯେତେବେଳେ ପରିବାରକୁ ସେ ଶୃଙ୍ଖଳିତ ଭାବରେ ଚଳାଇବା ପାଇଁ ତା ଗୋଟେ ସୀମିତ ଯେଉଁ ଆର୍ଥିକ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ମଧ୍ୟ ଯଦି ପରିବାରଟିକୁ ଶୃଙ୍ଖଳିତ ଭାବରେ ଚଳେଇ ପାରୁଛି, ଗୋଟେ ନାରୀଟିଏ ଗୋଟେ ସମାଜକୁ ଯଦି ଦିଗ୍ଦର୍ଶନ ଦେବ, ଗୋଟିଏ ରାଜନୈତିକ ପୃଷ୍ଠଭୂମିକୁ ଆସିବ, ସେ କ୍ଷେତ୍ରରେ ନାରୀଟିଏ ମଧ୍ୟ ତାକୁ ଶୃଙ୍ଖଳିତ ଭାବରେ ପରିଚାଳିତ କରିବ। ଏଠି ଦୁର୍ନୀତିର ପ୍ରଶ୍ନ ଉଠୁନି।
All right, so now I am about to start rapid fire round. So are you ready, madam?
Yes, I am ready.
Minati Behera 2019ରେ କେଉଁଠୁ ନିର୍ବାଚନ ଲଢ଼ିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳ ସଭାପତି ଯାହା ନିଷ୍ପତ୍ତି ଗ୍ରହଣ କରି, ମୁଁ ତାକୁ ହିଁ ଗ୍ରହଣ କରିବି।
ବିଜେଡି ଏଥର କେତେ ସିଟ୍ ଦଖଲ କରିବ?
ନିଶ୍ଚିତ ଭାବରେ 120 ପରେ ଆମର ଆସିବ।
ବିଜେଡି ବହୁମତ ହାସଲ ନ କଲେ କ'ଣ କରିବ?
ବହୁମତ ହାସଲ ନିଶ୍ଚିତ ଭାବରେ କରିଛି ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜେଡି ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ବିଜେଡିର ସଭାପତି ପଦ ପାଇଁ ମହିଳା ସକ୍ଷମ ନା ନୁହନ୍ତି?
ନିଶ୍ଚିତ ଭାବରେ ମହିଳାମାନେ ଆଜି ଆଗକୁ ଆସିଲେଣି। ଆମର ମହିଳା ପୁରୁଷ ଭିତରେ କୌଣସି ଆମେ ପ୍ରଭେଦ ଦେଖୁନା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସକ୍ଷମ କରିବା ପାଇଁ ଆଗଭର ହୋଇଛନ୍ତି। ଆଗାମୀ ଦିନରେ ସେମିତି ସୁଯୋଗ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେ କଥା ବିଚାର କରିବେ।
ଦଳରେ ଏବେ ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ?
ଆମେ ତ କେବେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଜାଣିନୁ। ଆମର ଗୋଟିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ କାମ କରୁଛି।
Thank you very much, madam, for being a part of Lady Leader, for giving your precious time to us.
ନମସ୍କାର।
ତେବେ ଆମ ସହିତ ଉପସ୍ଥିତ ଥିଲେ ବିଜେଡି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ମିନତୀ ବେହେରା, ଯିଏକି ତାଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ ଏବଂ ଯାହା କହୁଥିଲେ ତାଙ୍କ ଦଳ ପୁଣି ଥରେ କ୍ଷମତାକୁ ଆସିବ ଏବଂ ବହୁମତ ହାସଲ କରିବ ନିଶ୍ଚିତ ଭାବରେ। ଆଜି ପାଇଁ ଲେଡି ଲିଡରକୁ ଏଇଠି ରଖୁଛୁ। ନମସ୍କାର।